କେବେ ଘୋଷଣା ହେବ ସେଟା ଆମେ ନିଷ୍ପତ୍ତି ନେବୁ, ସରକାର ବହୁ ନିଷ୍ପତ୍ତି ନେବୁ। ଗୋଟେ ଅଫିସର କାହିଁ ମନ ଇଚ୍ଛା କରିବେ? ବିରେ ଆଉ ବିଜୁ ନ ରହି ସେଇଟା ବିରେ ବି ଫର୍ ବିଲୟ ହେଇଯିବ। ବିଲୟ ଜନତା ଦଳ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ନାଇଁ, ଦେଖନ୍ତୁ, ମନ୍ତ୍ରୀ ସେତେବେଳେ କହିବାର ଉଦ୍ଦେଶ୍ୟ ଥିଲା ଯେ ଏଇ ଘୋଷଣାଟା ଯେହେତୁ ଗୋଟେ, ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ପ୍ରସଙ୍ଗ ଯେଉଁଟାକି ଜାତୀୟ ମାନେ ଜାତୀୟ ଦଳର ନେତାମାନେ ମଧ୍ୟ ଏହାକୁ ଏକ ବଡ଼ ପ୍ରସଙ୍ଗ କରିଥିଲେ। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ, ତମାମ ବଡ଼ ବଡ଼ ନେତାମାନଙ୍କଠୁ ଧରିକି ଭାରତୀୟ ଜନତା ପାର୍ଟି ଏହାକୁ ଏକ ବଡ଼ ପ୍ରସଙ୍ଗ କରିଥିଲା। ସାଧାରଣତଃ କ'ଣ ହୁଏ, ଆଗରୁ ଅଫିସରମାନେ ମାମଲତକାର କରୁଥିଲେ, ସେମାନେ ଘୋଷଣା କରୁଥିଲେ। କିନ୍ତୁ ସେ ଯେଉଁ ମାନେ ଫର୍ମାଟ୍ ଚାଲିଥିଲା, ସେ ଫର୍ମାଟ୍କୁ ବର୍ତ୍ତମାନର ସରକାର ବଦଳାଇବାକୁ ଚାହୁଁଛନ୍ତି। 8 ତାରିଖରେ ହେଉ, 9 ତାରିଖରେ ହେଉ, 7 ତାରିଖରେ ହେଉ, ଏବେ ତୁମେ ଯାହା କହୁଛ ଅଫିସରମାନେ ଠିକ୍ କୁହନ୍ତୁ, କିନ୍ତୁ ଜିନିଷଟା ହେଉଛି ଆପଣମାନେ ଯେଉଁ ଘୋଷଣା କରୁଛନ୍ତି, ଆପଣ କାହିଁ ଘୋଷଣା କରୁଛନ୍ତି? ସେଇଟା ଏଏସ୍ଆଇ ଅଧିକାରୀ ଘୋଷଣା କରିବା ଉଚିତ ନଥିଲା। ତେଣୁ ସେଥିପାଇଁ ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ ଯେ କେବେ ଘୋଷଣା ହେବ ସେଇଟା ଆମେ ନିଷ୍ପତ୍ତି ନେବୁ, ସରକାର ବହୁ ନିଷ୍ପତ୍ତି ନେବୁ। ଗୋଟେ ଅଫିସର କାହିଁ ମନ ଇଚ୍ଛା କରୁଛନ୍ତି? କାହିଁକିନା ବାଇଚାନ୍ସ 8 ତାରିଖ ଦିନ ନ ହେଇଥାନ୍ତା, ବର୍ତ୍ତମାନ ଗୋଟେ ଅସୁବିଧା ହେଇଥାନ୍ତା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟ, ଆପଣ ଜାଣିଥିବେ, ରଥଯାତ୍ରା ପରେ ପରେ ଖୋଲିବ ବୋଲି କୁହାଯାଇଥିଲା, ରଥଯାତ୍ରା ସେଇ ସମୟରେ ଚାଲିଥାଏ ଏବଂ ଠାକୁର ମଧ୍ୟ ନଥାନ୍ତି, ତେଣୁ ସୁବିଧା ହେବ ବୋଲି କରାଯାଇଛି ଏବଂ 20 ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଯାଏଁ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ଯେହେତୁ 5 ତାରିଖରେ ଅଛି, ମାନେ ରତ୍ନଭଣ୍ଡାର ଗଣତି ନେଇ ଯେଉଁ ବୈଠକ ବସିବ, 5 ତାରିଖରେ ହିଁ ଆମେ ସ୍ପଷ୍ଟ ଚିତ୍ର ପାଇପାରିବା। ଯେତେବେଳେ ବୈଠକ ବସିଲା, ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିବ, ସେତେବେଳେ ଆମେ ଜାଣିପାରିବା ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲା ହେବ କି ନାହିଁ। କାହିଁକିନା ଦେଖନ୍ତୁ, ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି, ଆପଣ ଦେଖିବେ ଆଜି ଗଣମାଧ୍ୟମ ଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ କହିପାରିନାହାନ୍ତି ଖୋଲିବ କି ନିଷ୍ପତ୍ତି ନିଆଯାଇଛି ଲେଖା ହେଇନି, ମାନେ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି, ବିଶେଷ ସୂତ୍ରରୁ ମିଳିଛି, ଯାହା ବି ହେଉ। ତେଣୁ ଆମେ ଦେଖିବା, 5 ତାରିଖକୁ ଅପେକ୍ଷା କରିବା। 5 ତାରିଖରେ ବୈଠକ ବସିଲା ପରେ କ'ଣ ନିଷ୍ପତ୍ତି ହେଉଛି, 8ରେ ହେବ ନା 9 ତାରିଖରେ ହେବ, 8 ତାରିଖ ଖାଲି ଖୋଲା ହେବ, 9 ତାରିଖଠୁ ଗଣତି ମଣତି ହେବ, ତେଣୁ ସେ ବିଷୟରେ ଆମେ ଜାଣିପାରିବା।
ଚାଲିଛି ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସବୁ।
ଏ ପ୍ରଶ୍ନଟି ଆଜି ନୁହେଁ, ଗତ 3-4 ବର୍ଷ ଧରି ଏକଥା ବିଜୁ ଜନତା ଦଳ ରାଜନୀତି ମହଲରେ ଆନ୍ଦୋଳିତ କରିଛି ଯେ ବିଜୁ ଜନତା ଦଳ ଠିକ୍ରେ ଚାଲିଛି କି ନାହିଁ। କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରଣବ ପ୍ରକାଶ ଦାସଙ୍କୁ ସାଙ୍ଗଠନିକ ସମ୍ପାଦକ କରାଗଲା। ପରବର୍ତ୍ତୀ ସମୟରେ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଭଳି ନେତାମାନେ ସହଯୋଗ କଲେନି କିମ୍ବା ସେମାନଙ୍କୁ ମଧ୍ୟ କୋଣଠେସା କରାଗଲା, ଯେଉଁଥିପାଇଁ ସଞ୍ଜୟ ଦାସ ବର୍ମା ମଧ୍ୟ ରୁଷିଥିଲେ। ଅବଶ୍ୟ ଅରୁଣ ସାହୁ ମାପିଚୁପିକି ଚାଲିଥିଲେ, ଅତନୁ ମଧ୍ୟ ସେ ଲାଇନରେ ଚାଲିଥିଲେ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହିଥିଲା। କାହିଁକିନା ସେମାନଙ୍କ ନଜରରେ ହେଉଛି ବବି ଦାସ ଆମଠାରୁ କନିଷ୍ଠ ନେତା ଏବଂ ସେଇ ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କ ମଧ୍ୟରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା। ଆପଣ ଦେଖିବେ, ପ୍ରୀତି ଘଡ଼େଇ ବନାମ ବବି ଦାସଙ୍କ ଭିତରେ ଯାଜପୁରରେ ଗୋଟେ ମଧ୍ୟ ରାଜନୈତିକ ଅଙ୍କ ଭୁଲଭାଲ ହେଇଥିଲା, ଯେଉଁଥିପାଇଁ କୋରେଇ ନିର୍ବାଚନରେ କ'ଣ ଫଳାଫଳ ହେଲା, ତା ପୂର୍ବରୁ କେମିତି ଝିଲିକି ଯାଇଥିଲେ ଅଲଗା କଥା। କହିବାର ଉଦ୍ଦେଶ୍ୟ ହେଉଛି, ବିଜେଡ଼ି ଗତ 3-4 ବର୍ଷ ଧରି ଭଲରେ ଚାଲୁନଥିଲା ବୋଲି ତାଙ୍କର ନେତାମାନେ, କର୍ମୀମାନେ ଅନୁଭବ କରୁଥିଲେ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଥିଲା, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଥିଲା, ନବୀନଙ୍କ ବିନା କିଛି ହେବ ନାହିଁ ବୋଲି ଯେଉଁ ଧାରଣା ରହିଥିଲା, ସେଥିପାଇଁ ସମସ୍ତେ ନୀରବ ରହୁଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଉଲ୍ଟା ହେଇଗଲା, ଯଦି ଆଜି ବିଜେଡ଼ି ଜିତିଥାନ୍ତା ତାହେଲେ ବିଜେଡ଼ି ଠିକ୍ ଚାଲିଥିଲା ବୋଲି କୁହାଯିବ। ଯେହେତୁ ବିଜେଡ଼ି ହାରିଛି, ତାମାନେ ବିଜେଡ଼ି ଠିକ୍ ଚାଲିନଥିଲା ବୋଲି ଆଜି ପରାଜୟର ସାମ୍ନା କରିଛି। ଆପଣ ଦେଖିବେ, ପ୍ରଭାତ ବିଶ୍ୱାଳ ଯଦି ଦଳର ଡେଡିକେଟେଡ଼ କର୍ମୀ, ମାନେ ନବୀନକୁ ହାର୍ଡ଼କୋର୍ ଭଲ ପାଉଥିବା ଲୋକ, ବିଜୁ ଜନତା ଦଳ ଭଲ ପାଉଥିବା ଲୋକ ପ୍ରଭାତ ବିଶ୍ୱାଳ, ତାଙ୍କୁ ଅତୀତରେ ତାଙ୍କ ସଂଗଠନ ପାଇଁ ନବୀନ ବାବୁ ପ୍ରଶଂସା କରିଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ଦିଆ ନଗଲେ ମଧ୍ୟ ସେ ନୀରବ ରହିଛନ୍ତି, ଅସନ୍ତୁଷ୍ଟ ଥିଲେ ବି। ଆଜି ସିଏ ନିଜେ ଯେତେବେଳେ ମୁହଁ ଖୋଲିଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ଭଳିଆ ଗୋଟେ ଡେଡିକେଟେଡ଼ କର୍ମୀ ନେତା ମୁହଁ ଖୋଲିଛନ୍ତି, ସେତେବେଳେ ତାଙ୍କ ମନରେ ମଧ୍ୟ କ୍ଷୋଭ ପୂର୍ବରୁ ରହିଥିଲା ପ୍ରଭାତ ବିଶ୍ୱାଳଙ୍କ ମନରେ। କାହିଁକିନା ଗତ ଥର ଦେଖିବେ, ଚିଟଫଣ୍ଡ ଆଳରେ ତାଙ୍କ ଦୁଇ ଜଣଙ୍କୁ ଟିକେଟ୍ ଦିଆହେଇନଥିଲା, ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳଙ୍କୁ। କିନ୍ତୁ ସାଇମଲ୍ଟାନିୟସଲି ଅନେକ ନେତାଙ୍କ ନାଁରେ ଚିଟଫଣ୍ଡର ଅଭିଯୋଗ ଆସିଥିଲା, କିନ୍ତୁ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା। କିନ୍ତୁ ତଥାପି ଦେଖନ୍ତୁ, ତାଙ୍କ ସଂଗଠନ ସେତିକି ମଜବୁତ ଥିଲା ବୋଲି ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କ ପୁଅ ସବି ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେଇଥିଲା। ଆଜି ସେ ପୋଲ୍ ଖୋଲି ଦେଇଛନ୍ତି ଦଳର ଯେ ପାଣ୍ଡିଆନ ବୁଲିବା ଯୋଗୁଁ ଅସୁବିଧା ହେଲା, ମୁଁ ଏ ନେଇକି ଜଣେଇଥିଲି ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ମନ୍ତ୍ରୀ କରାଯିବାର ଦରକାର ଥିଲା, ମୁଁ ମଧ୍ୟ ଜଣେଇଥିଲି। ତାମାନେ ଅପେକ୍ଷା କରିଥିଲେ ସମୟକୁ, ଏ ସମୟ ବର୍ତ୍ତମାନ ଆସିଯାଇଛି ବିଜୁ ଜନତା ଦଳରେ। ଯଦି ଆଜିକା ଦିନରେ ବିଜୁ ଜନତା ଦଳ ତାହାକୁ ମ୍ୟାନେଜ୍ କରିବାରେ ବିଫଳ ହେବ, ପ୍ରତି ଆଞ୍ଚଳିକ ଦଳରେ ଗୋଟେ ଗୋଟେ ସମୟ ଆସେ ସେମାନେ ରାଇଜ୍ କରନ୍ତି, ଗୋଟେ ଗୋଟେ ସମୟ ଆସେ ପୁରା ପତନ ହେଇଯାଏ।
ଯେମିତି ଆପଣ ଦେଖନ୍ତୁ ଗୋଟେ ଉଦାହରଣ, AIDMK Jayalalithaa ଯିବା ପରେ ପରେ AIDMK ବୁଡ଼ିଗଲା, ମାନେ ଆଉ ସେତିକି ଦବଦବା ଜାହିର କରିପାରିଲା ନାହିଁ। କିନ୍ତୁ ଯେତେବେଳେ ଦେଖନ୍ତୁ DMK, କରୁଣାନିଧିଙ୍କ ପୁଅ ଷ୍ଟାଲିନ୍ ଯେତେବେଳେ ଦାୟିତ୍ୱ ନେଇଗଲେ, ସେ ମଜବୁତ ହେଇଗଲେ। ଦେଖନ୍ତୁ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏବଂ ବାଲା ସାହେବ ଠାକରେ। ବାଲା ସାହେବ ଠାକରେ ଯେତେବେଳେ ଅପସରି ଗଲେ, ରାଜ ଠାକରେ ଉଦ୍ଧବ ଠାକରେ ଭିତରେ କଳି ହେଲା। ଆଜି ବି ଦେଖନ୍ତୁ ଏକନାଥ ସିନ୍ଦେ ତାଙ୍କ ବାଟରେ, ଉଦ୍ଧବ ଠାକରେ ତାଙ୍କ ବାଟରେ। ସେମିତି ହେଲେ ଶରଦ ପାୱାରଙ୍କର ପାୱାର କମିଯିବ ବୋଲି ଗୋଟେ ଧାରଣା ସୃଷ୍ଟି ହେଲା। ଆପଣ ଦେଖନ୍ତୁ ଏନ୍ସିପିର ଅଜିତ ପାୱାର ବିଭାଜନ କରିଦେଲେ। ତେଣୁ ଏ ତମାମ ଗଣିତ କଥା ଦେଖାଉଛି, ଗୋଟେ ଆଞ୍ଚଳିକ ଦଳ ସବୁବେଳେ ତା ନେତୃତ୍ୱ ଉପରେ ହିଁ ଭରସା କରିଥାଏ। ତା ନେତୃତ୍ୱ ଯଦି ଷ୍ଟ୍ରଙ୍ଗ ନହେଲା, ସେ ଦଳ ବୁଡ଼ିଯାଏ, ନହେଲେ ଅନ୍ୟ ଦଳରେ ମିଶ୍ରଣ ହେଇଯାଏ, କେତେବେଳେ ଦୁଇ ଫାଳ ହେଇକି ଯିଏ ଯାହା ବାଟରେ ଯାଆନ୍ତି। ଆପଣ ଦେଖିବେ ଜେଡିୟୁରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହୋଇଛି, ଏସ୍ପିରେ ମଧ୍ୟ ଦେଖିବେ ଦାଦା ପୁତୁରା କଳି ଲାଗିଥିଲା, ବିଏସ୍ପିରେ ମଧ୍ୟ ସେମିତି। ଏମିତି ଅନେକ ଜାତୀୟ ଆଞ୍ଚଳିକ ଦଳ ରହିଛି ଯେଉଁଥିରେ ଏଭଳି ସମସ୍ୟାମାନ ସୃଷ୍ଟି ହୋଇଆସୁଛି। ଏବଂ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ହେଉଛି ଗୋଟେ ପରୀକ୍ଷାର ସମୟ ବୋଲି ଆମେ କହିପାରିବା। ଯେମିତି କୁହାଯାଏ ଯେ ଏତିକି ବର୍ଷ ବୟସରେ ଆପଣଙ୍କର ଗୋଟେ ଘାଟି ଥାଏ, ଯଦି ଘାଟି ପାର ହେଇଗଲେ ଆପଣଙ୍କର ଆଉ ଟେନସନ୍ ନାହିଁ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ଘାଟିରେ ପଡ଼ିଛି, ଘାଟିର ସାମ୍ନା କରିଛି। ଯଦି ଆଗାମୀ ବର୍ଷକ ଭିତରେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଶୃଙ୍ଖଳିତ କରି ଆଗାମୀ 10 ବର୍ଷ ପରେ କିଏ ଦାୟିତ୍ୱ ନେବ ସେଭଳି ନେତାଙ୍କୁ ସୃଷ୍ଟି ନ କରାଯାଏ, ତାହେଲେ ଆମେ ଯେମିତି ବାରମ୍ବାର କହିଛେ, ବିଜୁ ଜନତା ଦଳ ବିରେ ଆଉ ବିଜୁ ନ ରହି ସେଇଟା ବିରେ ବି ଫର୍ ବିଲୟ ହେଇଯିବ। ବିଲୟ ଜନତା ଦଳ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏ ନେଇକି ମଧ୍ୟ ଆପଣ ଦେଖିବେ ଭୁବନେଶ୍ୱରରେ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଅମରେଶ ଜେନା ହୁଅନ୍ତୁ, ବିରଞ୍ଚି ମହାସୁପ, ଯେଉଁମାନେ ଟାଣୁଆ ନେତା ଥିଲେ, ବର୍ତ୍ତମାନ ଯେତେବେଳେ ବାବୁ ସିଂ ଜିତିଗଲେ, ବାବୁ ସିଂ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ସେ ବି ଚାହୁଁଛନ୍ତି ମୁଁ ଆଗାମୀ ଦିନରେ କେମିତି ମଜବୁତ ରହିବି। ତାପରେ ଅଶୋକ ପଣ୍ଡା ଜଣେ ରାଜନେତା ନଥିଲେ, ସାମ୍ବାଦିକତାରୁ ସେ ନେତା ହେବାକୁ ଆସିଥିଲେ, ସଂଗଠନ ଯୋଗୁଁ ସେ ନେତା ହେଇନାହାନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ତାଙ୍କ ପ୍ରତି ଭଲ ପାଇବା ଥିଲା, ମନ୍ତ୍ରୀ ହେଇଥିଲେ, ପତିଆର ଦୃଷ୍ଟିରୁ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବାବୁ ସିଂ ହେଇଗଲେ, ବର୍ତ୍ତମାନ ଅଶୋକ ପଣ୍ଡାଙ୍କ ପାଖରେ ଗୋଟେ କଷ୍ଟକର ହେବ ଯେ ପୁଣି ସଂଗଠନଟାକୁ ମେଣ୍ଟେନ୍ କରିବା। ସେଭଳି କ୍ଷେତ୍ରରେ ଯେତେବେଳେ ବିରଞ୍ଚି ମହାସୁଖ ଆକାର, ଅମରେଶ ଜେନା ଏମାନେ ସବୁ ମିଶୁଛନ୍ତି, ଆଗାମୀ ଦିନରେ ରାଜନୀତି ଗୋଟେ ହଲଚଲ ସୃଷ୍ଟି ହେବ। କାହିଁକିନା ଆପଣ ଦେଖିଥିବେ ବହୁତ କମ୍ ଭୋଟରେ ଅନନ୍ତ ଜେନା ମଧ୍ୟ ହାରିଛନ୍ତି। ଉତ୍ତରରେ ଦେଖିବେ ଯେତିକି ବିଦ୍ରୋହ ନୁହଁ, ବର୍ତ୍ତମାନ ମଧ୍ୟରେ ଏବଂ ଉତ୍ତର ମାନେ ଏକାମ୍ରରେ ସେଭଳି ବିଦ୍ରୋହ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଘାଟି ବିଜୁ ଜନତା ଦଳ ପାର ହେବ ନା ନାହିଁ, 5-6 ମାସ ଭିତରେ ସ୍ପଷ୍ଟ ଚିତ୍ର ପଳାଇ ଆସିବ।
ବୃଦ୍ଧ ଭତ୍ତା ବଢ଼ିବା ନେଇ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ସରକାର ସେ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି।
ଦେଖନ୍ତୁ, ବହୁବାର ସବୁ ସଂଗଠନ ପକ୍ଷରୁ ଏଇ ଦାବି କରାଯାଇଛି। ଯେତେବେଳେ ସରକାର ଭତ୍ତା ଦେଉଛନ୍ତି, କାହାକୁ ଦେଉଛନ୍ତି? ଜଣେ ନିରାଶ୍ରୟ, ତାଙ୍କର ଚଳିବାର କିଛି ସାଧନ ନାହିଁ, ଗୋଟେ ଭିନ୍ନକ୍ଷମ କିଛି କରି ବି ପାରିବ ନାହିଁ। ତେଣୁ ସରକାର ଯେତେବେଳେ ମାତ୍ର 500 ଟଙ୍କା କି 600 ଟଙ୍କା କି 700 ଟଙ୍କା କି ତାପରେ ବଢ଼ି ବଢ଼ି 1000 ଟଙ୍କା ଯାହା ବି ହେଉ, ପ୍ରତିଦିନକୁ କେତେ ଟଙ୍କା ପଡ଼ୁଥିଲା? ମାତ୍ର 30 ଟଙ୍କାରେ। ଆପଣ ଜାଣିଥିବେ ଗୋଟେ 30 ଟଙ୍କାରେ ଗୋଟିଏ ଓଳା ଖାଇବା ବି ଯଥେଷ୍ଟ ନୁହେଁ। ତେଣୁ କୁହାଯାଉଥିଲା ଯଦି ଦେବାର ଅଛି, ଯେମିତି କୁହାଯାଏ ଭାଇ ଦାନ ଦେବାର ଅଛି ତ ଜଣେ ଖାଇବାକୁ ମାଗିବାକୁ ଚାହୁଁଛି ତ, ତାର ଖାଇବାକୁ ନାହିଁ ବୋଲି ହାତ ପତଉଛି ତ, ସରକାରଙ୍କଠୁ ଆଶା ରଖିଛି ତ। ତେଣୁ ସେଭଳିଆ କ୍ଷେତ୍ରରେ ଆପଣ ଖାଲି ଭାତ କି ଲୁଣ ଟିକେ ଦେଇଦେବା ଅପେକ୍ଷା ଯଦି ଭାତ ଡାଲି ତରକାରୀଟେ ଦେବ, ସେ ଲୋକଟି ଯେମିତି ଆନନ୍ଦ ହେଇଥାଏ, ଠିକ୍ ସେଇଭଳିଆରେ ଭତ୍ତା କ୍ଷେତ୍ରରେ କୁହାଯାଉଥିଲା ଯେ ଅତି କମରେ ଗୋଟେ ଲୋକ ଚଳିବା ପାଇଁ ଦିନକୁ 100 ଟଙ୍କାର ଆବଶ୍ୟକତା ରହିଛି। 2 ଓଳି ମିଲ୍ ଖାଇବ ଏବଂ ଅନ୍ୟାନ୍ୟ କିଛି ଖର୍ଚ୍ଚ ବାର୍ଚ୍ଚ ରହିଛି, ଯାହା ବି ହେଉ 100 ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଗୋଟେ 3000 ଟଙ୍କା ଭତ୍ତା କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ଦାବି କରାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ନିଜ ସଂକଳ୍ପ ପତ୍ରରେ 3000 ଭତ୍ତା ପାଇଁ ଦର୍ଶାଇଥିଲା। ତେଣୁ ପବ୍ଲିକରେ ଚାପ ପଡ଼ିଲା ଯେ କେବେ ଆପଣ ଦେବେ 3000 ଟଙ୍କା। ତେଣୁ ନିକଟରେ ତ ମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ସବୁବେଳେ ଆମେ ଗୋଟିଏ କଥା କହି ଆସିଛୁ, ସରକାର ଯାହା ଘୋଷଣା କରନ୍ତି ନିଶ୍ଚୟ ଯେଉଁ ଲୋକଙ୍କ ମନକୁ ଛୁଇଁବ, କିନ୍ତୁ ମେନ୍ ହେଲା ଅର୍ଥର ଅଭାବ ରହିବ, କିଭଳି ଭାବରେ ସେ ଟଙ୍କାର ମ୍ୟାନେଜ୍ କରାଯିବ। କିନ୍ତୁ ଏନି ହାଉ ବିଜେପିକି କରିବାକୁ ପଡ଼ିବ, କାହିଁକିନା ଆପଣ ସୁଭଦ୍ରା ଯୋଜନା, ଭତ୍ତା ଏବଂ ଚାଷୀ ଏ ତିନୋଟି ଯୋଜନାଟାକୁ ଯଦି ବିଜେପି ଘୋଷଣା କରି କାର୍ଯ୍ୟକାରୀ କଲା ଏବଂ ଅର୍ଥର କେମିତି ବନ୍ଦୋବସ୍ତ କରାଯିବ ସେଇଟା ସେ ସରକାର ବୁଝିବେ। ଏ ତିନୋଟି ଯଦି କରିଦେବେ ତାହେଲେ ଲୋକଙ୍କ ମନରେ ଗୋଟେ ସରକାରଙ୍କ ପ୍ରତି ଭରସା ଆସିବ। ନହେଲେ ଲୋକ କହିବେ କ'ଣ ପବନା ସରକାର, ଯେ ପବନା ଦଳ, ଯେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ଜୁମଲା। ତେଣୁ ସେଭଳି କ୍ଷେତ୍ରରେ ଏ 3000 ଟଙ୍କା ହେବା ଉଚିତ। କିନ୍ତୁ ସରକାର କିଭଳି ଆର୍ଥିକ ଚାପ ଭିତରେ ଏହାକୁ ମ୍ୟାନେଜ୍ କରୁଛନ୍ତି ତାହା ଉପରେ ବି ନଜର ରହିବ।